ଆଜିକାଲି ଜ୍ୟେଷ୍ଠ ମାସ, ଯାହାକି ହେଉଛି ଆମର ମେ ମାସ, ଏଇ ମାସରେ ଆମକୁ ଗ୍ରୀଷ୍ମ ପ୍ରବାହ ହୁଏ। ଏଇ ଗ୍ରୀଷ୍ମ ପ୍ରବାହରେ ଲୋକଙ୍କ ପାଇଁ ବହୁତ ଲୁଣ ଆଉ ସାଧା ପାଣି ପିଇବା ଦରକାର, କାରଣ ଝାଳ ଆକାରରେ ବହୁତ ଗୁଡ଼ିଏ ୱାଟର୍ ଅଂଶ ଦେହରୁ ଲୁଜ୍ ହୁଏ। ସେଇ ୱାଟର୍ ଯେତେବେଳେ ଝାଳ ଆକାରରେ ବାହାରେ, ସେଥିରେ ବହୁତ ମାତ୍ରାରେ ସୋଡ଼ିୟମ୍ ଲସ୍ ହୁଏ, ଯାହାକୁ ଆମେ କହୁଛୁ ସାଲାଇନ୍। ତେଣୁ ଏଇ ସମୟରେ ସମସ୍ତେ ଯଦି କାମ ଅତ୍ୟନ୍ତ ଅଧିକ କାମ ଅଛି, ତାହେଲେ ଯାଆନ୍ତୁ। ବୁଢ଼ାମାନଙ୍କ ପାଇଁ ଏଇଟା ବହୁତ ଅସୁବିଧା। ଯେଉଁମାନଙ୍କର ଏଜ୍ 65 ଆଣ୍ଡ ଆବଭ୍, ସେମାନଙ୍କୁ ଜଲ୍ଦି ହଟ୍ ଷ୍ଟ୍ରୋକ୍, ଯାହାଦ୍ୱାରା ସେମାନେ ହସ୍ପିଟାଲ ଯିବେ, ସୋଡ଼ିୟମ୍ ପୋଟାସିୟମ୍ କମ୍ ହେଇଯିବ। ହଠାତ୍ ଯଦି ସୋଡ଼ିୟମ୍ କମ୍ ହେଇଯିବ, କୋମାକୁ ଯାଇପାରିବେ। ମୋର ମନେ ଅଛି, 4 ଜୁନ୍ 2006ରେ ମୋ ମଦର କୋମାରେ ନୀଳାଚଳ ହସ୍ପିଟାଲ ଆଡ଼ମିଟ୍ ହେଇଥିଲେ, କାରଣ ତାଙ୍କ ଦେହରୁ ଏତେ ସାଲାଇନ୍ ପଳାଇଥିଲା ଯେ ସାଲାଇନ୍ ଦେବାକୁ ପଡ଼ିଥିଲା। ତେଣୁ ଆମେ ଜାଣିବା ଯେ ଯେଉଁମାନଙ୍କର ବୟସ 65 ଆବଭ୍, ସେମାନେ ଖରାରେ ଯିବେନି। ଗଲେ ମଧ୍ୟ ସାଙ୍ଗରେ ବହୁତ ମାତ୍ରାରେ ପାଣି ନେଇ ଯାଇଥିବେ, ପାଣି ପିଇବେ। ଆଉ ଯଦି ବି ସୁବିଧା ଅଛି, ତାହେଲେ ଲସି ପିଇପାରିବେ, କିମ୍ବା ଖାଲି କିଛି ନହେଲେ ମଧ୍ୟ ଲେମ୍ବୁ ପାଣି ଆଉ ଲୁଣ ମିଶାଇ ପିଇପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ସଲ୍ଟ ଆଣ୍ଡ ୱାଟର ଲସ୍। ତେଣୁ ସମର ଟାଇମ୍ରେ ମୋଷ୍ଟଲି ଏଇଟା ହେଉଛି ବିଟୱିନ୍ ମେ 10-15ରୁ ଜୁଲାଇ 15 ଯାଏ। ଏହି ସମୟରେ ଆମର ପ୍ରବଳ ଗ୍ରୀଷ୍ମ ପ୍ରବାହ ହୁଏ, ଯେମିତି ବର୍ତ୍ତମାନ ହେଉଛି। ଭୁବନେଶ୍ୱର ତାପମାତ୍ରା 41ରୁ 43 ଡିଗ୍ରୀ ରହୁଛି। ଆଉ ଆମର ପାଣିପାଗ ଅଫିସ୍ କହୁଛି ଆହୁରି ବଢ଼ିପାରେ, 43 44 ଯାଇପାରେ। ଆମର ପଶ୍ଚିମ ଓଡ଼ିଶାରେ ଟେମ୍ପରେଚର୍ ଅଲରେଡ଼ି 40, 44, 45 ହେଲେଣି। ତେଣୁ ସେଇଗୁଡ଼ାକ ନିଜ ଆଖିରେ ରଖିକରି ଆମେ ଏମିତି କାମ କରିବା ଯାହାଦ୍ୱାରା ଆମେ ସୁସ୍ଥ ରହିପାରିବା। ଆଉ ଯେଉଁ ବୁଢ଼ା ବୁଢ଼ୀମାନେ ଘରେ ଅଛନ୍ତି, ସେଥିରେ ଆମେ ଫ୍ୟାନ୍ ଠିକ୍ ରଖିବା। ଏୟାର କଣ୍ଡିସନର ସମସ୍ତେ ୟୁଜ୍ କରିପାରିବେନି, କାରଣ ସେଥିରେ ହେଇପାରିବନି ସବୁ ଗରିବ ଲୋକଙ୍କ ପାଇଁ। ତେଣୁ ଆମେ ଫ୍ୟାନ୍ ବୁଲିବା ଦରକାର, ଆଉ ପାଣି ପିଇବା ଦରକାର, ଆଉ ସଲ୍ଟ ପିଇବା ଦରକାର, ଯାହାଦ୍ୱାରା ଆମେ ହିଟ୍ ଷ୍ଟ୍ରୋକ୍କୁ ଆମେ ପ୍ରିଭେଣ୍ଟ କରିପାରିବା। ନହେଲେ ପ୍ରତିବର୍ଷ ଆମ ଦେଶରେ ଯଦି ଆମେ ପୁରା ଭାରତବର୍ଷ ଦେବା, ହଜାର ହଜାର ଲୋକ ହିଟ୍ ଷ୍ଟ୍ରୋକ୍ର ଡେଥ୍ ହେଇଯାଏ। କିନ୍ତୁ ଆମ ଓଡ଼ିଶାରେ ସେତେ ତ ହୁଏନି। ଷ୍ଟିଲ୍ ମୋତେ ଲାଗୁଛି ପ୍ରତିବର୍ଷ 10-15 ଜଣ ଲୋକଙ୍କର ହିଟ୍ ଷ୍ଟ୍ରୋକ୍ରେ ଡେଥ୍ ହୁଏ। ଅଲରେଡ଼ି ଆଜି ମୁଁ ଦେଖୁଥିଲି ପେପର, ସେ ତିନି ଜଣଙ୍କର ହିଟ୍ ଷ୍ଟ୍ରୋକ୍ରେ ଡେଥ୍ ହେଇଛି। ତେଣୁ ଏ ବର୍ଷ because ଆମ ଓଡ଼ିଶାରେ ଗଲା 6 ମାସ ହେଲା ମୋଟେ ବର୍ଷା ହେଇନି। ଆଗରୁ କ'ଣ ହେଉଥିଲା ଯେ ଆନ୍ଧି ଆସିବ, ପବନ ଆସିବ, ତାକୁ ଜୋରରେ ପବନ ଆସିବ, କିଛି ସମୟ ବର୍ଷା ହେଇଯିବ ଆଉ ଟେମ୍ପରେଚର୍ କମିଯାଏ। ଏଇଭଳିଆ ପରିସ୍ଥିତି ଏ ବର୍ଷ ହେଇନି। ତେଣୁ କ'ଣ ହେଇଛି, କଣ୍ଟିନ୍ୟୁଅସଲି ଟେମ୍ପରେଚର୍ ବଢ଼ି ଚାଲିଛି। ତେଣୁ ଏଇଭଳିଆ କଣ୍ଟିନ୍ୟୁଅସ୍ ଟେମ୍ପରେଚର୍ ବଢ଼ିବା ଦେଖିକରି ଆମେ ଛୋଟ ପିଲା ଆଉ ବୁଢ଼ାଙ୍କୁ ସେଭ୍ କରିବା। ତେଣୁ ଯେଉଁଗୁଡ଼ାକ ଛୋଟ ପିଲା ପାଇଁ ତାଙ୍କ ପ୍ୟାରେଣ୍ଟ ଜାଣିବା ଦରକାର, ଆମେ ଅନ୍ୟସାର ପିଲାଙ୍କୁ ବାହାରେ ଖେଳିବାକୁ ଛାଡ଼ିବାନି, ସନ୍ଧ୍ୟାବେଳକୁ 6ଟା ବେଳକୁ ଛାଡ଼ିବା, କାରଣ ସେଇ ସମୟରେ ତାଙ୍କର ଯାଇପାରିବେ ଖେଳିବା ପାଇଁ, ଯେତେବେଳକୁ ଆମର ଥଣ୍ଡା ପ୍ରବାହ ହେଉଛି ଆଉ ଟେମ୍ପରେଚର୍ କମିକିରି ବିଲୋ 30 ପାଖାପାଖି ଆସିଯାଉଛି। ତେଣୁ ଆମେ ଦେଖିବା, ଯେତେବେଳେ ଟେମ୍ପରେଚର୍ 40 ଟୁ 45 ଭିତରେ ରହିଛି, 37 ଟୁ ଅଧିକା ରହିଛି, ସେତେବେଳେ ଆମେ ଇନଡୋର୍ ରହିବା, ଥଣ୍ଡାରେ ରହିବା ଆଉ ବହୁତ ପାଣି ପିଇବା, ଟିକେ ଲେମ୍ବୁ ନେବା ଆଉ ଲୁଣ ଲେମ୍ବୁ ପାଣି ପିଇବା। ଏହାଦ୍ୱାରା ଆମେ ହିଟ୍ ଷ୍ଟ୍ରୋକ୍ରୁ ବଞ୍ଚିପାରିବା, ଶରୀରରୁ ପାଣି ମାତ୍ରା କମ୍ ଯାଇପାରିବ। ତେଣୁ ଆମେ ଛୋଟ ପିଲା ଆଉ ବଡ଼ ପିଲା, ବୁଢ଼ାମାନଙ୍କର ଏଇ କଣ୍ଡିସନକୁ ଆମ ଆଖି ଆଗରେ ରଖି ଆମେ କାମ କରିବା। ଯଦି କୌଣସି କାରଣରୁ କୌଣସି ବୁଢ଼ା ଲୋକ ବାରମ୍ବାର ହିଟ୍ ଷ୍ଟ୍ରୋକ୍ ଯାଉଛନ୍ତି, ତାଙ୍କୁ ଆମେ ହସ୍ପିଟାଲ ଆଡ଼ମିଟ୍ କରି ସାଲାଇନ୍ ଦେବା, କାରଣ ହିଟ୍ ଷ୍ଟ୍ରୋକ୍ର ଟ୍ରିଟମେଣ୍ଟ ହେଲା ଏନଫ୍ ୱାଟର୍ ଆଣ୍ଡ ସାଲାଇନ୍, ଯାହାଦ୍ୱାରା ମଣିଷର ଶରୀରରେ ପାଣି ଅଂଶ କମ୍ ହେବନି ଆଉ ସଲ୍ଟ ଅଂଶ କମ୍ ହେବନି। ସେମାନଙ୍କ ବ୍ଲଡ଼ ପ୍ରେସର୍ କମ୍ ହେଇଯାଏ, ତାଙ୍କୁ ଫିଟ୍ସ ପଡ଼େ, ସେମାନେ କୋମାକୁ ପଳାନ୍ତି। ଏଇସବୁ ହିଟ୍ ଷ୍ଟ୍ରୋକ୍ର ଯେଉଁ ଆମର ପ୍ରଭାବ କମ୍ କରିବା ପାଇଁ ଆମେ ପିଲାମାନଙ୍କୁ ଆଉ ବୁଢ଼ାମାନଙ୍କୁ ବେଶୀ ଲକ୍ଷ୍ୟରେ ରଖିବା, କାରଣ ସେମାନେ ହେଉଛନ୍ତି ଟାର୍ଗେଟେଡ଼ ପପୁଲେସନ୍। ଖରାଦିନେ କ'ଣ ହୁଏ, ଆମେ ପଖାଳ, ଆମର 20 ଏପ୍ରିଲରେ ପଖାଳ ଦିବସ ହେଇଥିଲା। ସେଥିରେ ଆମେ କହିଥିଲେ ଖାଇବା କମ୍ ଖାଇବା ଓ ପାଣି ବେଶୀ ପିଇବା। ତା ଦ୍ୱାରା କ'ଣ, ପେଟ ପୁରି ଯାଉଛି, ସେଥିରେ ପାଣି ଅଂଶ ବେଶୀ ରହୁଛି। ସେଥିରେ ପାଣି ସାଙ୍ଗରେ ଆମେ ଦହି ଖାଉଛେ, ଲେମ୍ବୁ ଖାଉଛେ, ଲୁଣ ଖାଉଛେ। ତେଣୁ ଏଇ ଯେଉଁ ପଖାଳଟା ଆମ ଗୋଟେ ହେଲ୍ଦି ଫୁଡ଼୍ ଯେଉଁଟାକି ଅନ୍ୟ ରାଜ୍ୟରେ ନାହିଁ। ଯେତେବେଳେ ଆମେ ଅନ୍ୟ ରାଜ୍ୟକୁ ଯାଉ, ପଖାଳ ବିଷୟରେ କହୁ, ସେମାନଙ୍କୁ କୁହାଯାଏ ଏଇଟା କ'ଣ? ସେଇଟା ସ୍ପେଶାଲ ଓଡ଼ିଶାର। ସେଇଥିପାଇଁ ଆମର ଗୋଟେ ପଖାଳ ଦିବସ ହେଇଛି 20 ଏପ୍ରିଲ ପ୍ରତିବର୍ଷ। ପ୍ରାୟ ଆଜକୁ ପ୍ରାୟ 10 ବର୍ଷ ପାଳି ଆସୁଛୁ। କିନ୍ତୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା 2 ବର୍ଷ ହେଲା, ଗଲା ବର୍ଷ 2025ରୁ ପଖାଳ ଦିବସ କରୁଛି। ତେଣୁ ପଖାଳ ଯେଉଁ ଆପଣ ପଚାରିଲେ, ପଖାଳଟା ଖରାଦିନ ପାଇଁ ବହୁତ ପ୍ରଯୁଜ୍ୟ, ଯାହାଦ୍ୱାରା ଆମେ ଭାତର ଅଂଶ କମ୍ ଖାଇବା ଏବଂ ପାଣି, ଲୁଣ ଆଉ ୱାଟର୍ ଯାହା ହେଲା ବହୁ ମାତ୍ରାରେ ପିଇବା, ଯାହାଦ୍ୱାରା ଆମେ ନିଜକୁ ହିଟ୍ ଷ୍ଟ୍ରୋକ୍ରୁ ବଞ୍ଚେଇ ପାରିବା।